ଆଜି ଭାରତରେ କୋଭିଡ ବଟିକା ନିଷ୍ପତ୍ତି। ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଏହି ବୈଠକରେ ଭାରତରେ କୋଭିଡ ବଟିକା ମଲନୁପିରାଭିର ନେଇ ନିଷ୍ପତ୍ତି ହେବ। ମଲନୁପିରାଭିର ପିଲ୍କୁ ବ୍ରିଟେନ ଅନୁମତି ଦେଇଛି। ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିବା ପରେ ଡିସିଜିଆଇ ଫାଇନାଲ ଅନୁମତି ଦେବ। ଏହାକୁ ୟୁକେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ପ୍ରଦାନ କରିସାରିଛି। ଭାରତରେ ମଧ୍ୟ ଶୀଘ୍ର ମଲନୁପିରାଭିର ବଟିକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିପାରେ। ଭାରତରେ ମଲନୁପିରାଭିର ପ୍ରସ୍ତୁତ କରୁଛି ସନ୍ ଫାର୍ମା। ଭାରତରେ କୋଭିଡ ଟିକା ନିଷ୍ପତ୍ତି ନେଇ ଆଜି ଏକ ବଡ଼ ଖବର ଆସିବାକୁ ଯାଉଛି। ମଲନୁପିରାଭିରକୁ ଅନୁମତି ମିଳିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଏହି ପିଲ୍କୁ ବ୍ରିଟେନ ଅନୁମତି ଦେଇସାରିଛି। ଭାରତରେ ଏ ଟିକାକୁ ଅନୁମତି ଦିଆଯିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର। କୋଭିଡ ମୁକାବିଲା ଦିଗରେ ଏକ ବଡ଼ ଅସ୍ତ୍ର ବୋଲି କୁହାଯାଉଛି ଏହି ବଟିକାକୁ। ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ରହୁଛି। ଏହି ବୈଠକରେ ମଲନୁପିରାଭିର ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ବ୍ରିଟେନ ଏହି ବଟିକାକୁ ଅନୁମତି ଦିଆଯାଇ ସରିଛି ବ୍ରିଟେନରେ। ଭାରତରେ ଏହି ଟିକାକୁ ଅନୁମତି ଦିଆଯିବ କି ନାହିଁ, ଭାରତରେ କୋଭିଡ ବଟିକାକୁ ନେଇକି କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏହି ସବଜେକ୍ଟ କମିଟି ବୈଠକରୁ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସିବ। ବୈଠକରେ ମଲନୁପିରାଭିର ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଯାହା ଖବର ସାମ୍ନାକୁ ଆସୁଛି। ମଲନୁପିରାଭିର ପିଲ୍କୁ ବ୍ରିଟେନ ଅନୁମତି ଦେଇସାରିଛି ଏବଂ ଏହି ବଟିକା କୋଭିଡ ମୁକାବିଲା ଦିଗରେ ଗୋଟେ ବଡ଼ ଅସ୍ତ୍ର ହେବ ବୋଲି କୁହାଯାଉଛି।